ଆଖି ସାମ୍ନାରେ ଯନ୍ତ୍ରଣାରେ ଛଟପଟ ହେଉଛି ଭେଣ୍ଡିଆ ପୁଅ। ବାପା ମା ଦୁହେଁ କରିବେ ତ କଣ? ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ବୁଢ଼ା ବାପାଙ୍କ ଦେହରେ ବଳ ନାହିଁ କି ପର ଦୁଆରେ ମୂଲ ଲାଗିବାର ବୟସ ନାହିଁ। ଯେତେବେଳେ ସବୁ ଆଶା ଭରସା ଭାଙ୍ଗିଯାଏ, ସେତେବେଳେ ପ୍ରଭୁ ଜଗନ୍ନାଥ ହିଁ ଭରସା। ପୁଅର ଚିକିତ୍ସା ପାଇଁ ହାତ ପକାଇ ଭିକ ମାଗିବା ବ୍ୟତୀତ ପରିବାର ଲୋକଙ୍କ ପାଖରେ ଆଉ କିଛି ରାସ୍ତା ନାହିଁ। ପୁଅ ଯାହା ରୋଜଗାର କରୁଥିଲେ, ସେଥିରେ ତେଲ ଲୁଣର ସଂସାର ଚଳୁଥିଲା। କିନ୍ତୁ ଦୈବ ଦାଉ ସାଧିଲା ଆଉ ରୋଜଗାରିଆ ପୁଅକୁ ମାଡ଼ି ବସିଲା କିଡନୀ ଜନିତ ରୋଗ। ଡାକ୍ତର କହୁଛନ୍ତି, କିଡନୀ ପ୍ରତ୍ୟାରୋପଣ କଲେ ସୁସ୍ଥ ହୋଇପାରିବ ପୁଅ। କିଡନୀ ଦେବା ପାଇଁ ମା ବି ରାଜି ଅଛନ୍ତି, କିନ୍ତୁ ପ୍ରତ୍ୟାରୋପଣ ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ଅଛି। ଏ ହେଉଛନ୍ତି ବଲାଙ୍ଗୀର ସହରର ଚିମିନି ଭାଟିପଡ଼ାର ଜୟଦେବ ବେହେରା। କପଡ଼ା ଦୋକାନରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ନିୟତିର ନିଷ୍ଠୁର ନିର୍ଦ୍ଦେଶ ଆଗରେ ହାତ ଟେକିଦେଲେ ବାପା ମା ଦୁହେଁ। ପରିଣତ ବୟସରେ ନିଜ ପେଟକୁ ଦାନ ଖଣ୍ଡେ ଯୋଗାଡ଼ କରିବା କଷ୍ଟକର, କିନ୍ତୁ ପୁଅର ଚିକିତ୍ସା ପାଇଁ ଏତେ ଗୁଡ଼ାଏ ଟଙ୍କା ଆଣିବେ କେଉଁଠୁ? ସେଥିପାଇଁ ବାପା ମା ଦୁହେଁ ଆକୁଳ ନିବେଦନ କରୁଛନ୍ତି ଆଉ ପୁଅର ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇବା ପାଇଁ ଗୁହାରି କରୁଛନ୍ତି।
ମୋର୍ ପିଲାକେ କିଡନୀ ରୋଗ ହେଇଛେ। ଆମେ କେତେ ପଇସା ପତର୍ ସାରିଲୁନ, ଆମେ ନି କିଛି ସହାୟତା କରିପାରବା। ଟ୍ରାନ୍ସପ୍ଲାଣ୍ଟ କରବାର୍ ଲାଗି ଆମେ ସବୁ ଇଟା କରିଥିଲୁ, ଆରୁ ଡକ୍ଟର ଆଜ୍ଞା ମନା କରିଦେଲେ, ତମରଟା ନି ଲାଗେ, ଛୋଟ ବଡ଼ ବାହାରିଛେ ବୋଇଲେ ଆର୍ କହିଲେ।
ଟ୍ରାନ୍ସପ୍ଲାଣ୍ଟ ଲାଗି କେତେ ଟଙ୍କା ଲାଗୁଛି ବଡ଼ମା?
ଟ୍ରାନ୍ସପ୍ଲାଣ୍ଟ ଲାଗି 15-20 ଲାଖ ଟଙ୍କା ଲାଗିଯିବା ବୋଲିକରି କହୁଛନ୍ ଡକ୍ଟର ମାନେ। ବୋଇଲେ ଆମେ ତ ହେତେ ଟଙ୍କା ପାଉନି ଆଜ୍ଞା। ଆମେ କାଁ କରୁଛୁଁ ଯେ ଏତେ ଟଙ୍କା ପାଇମୁ? ତାର୍ ବାପା ଗୁଟେ ରିକ୍ସାଟେ ଚଲଉଛନ୍, ଆର୍ ଆମର୍ ତ ହେତେ ଧନ୍ଦା ନିନ ଯେ ଆମେ 15-20 ଲାଖ ଟଙ୍କା ଆମେ ଏଇଛେନ୍ ପାଏମୁ ଯେ କର୍ମୁ ବୋଲିକରି। ଆମେ ଡାୟାଲିସିସ୍ କରୁଛୁଁ।
ସରକାର ବାହାଦୁର ଠାନେ କାଣା ଦାବି କରବ?
ସରକାର ଆଜ୍ଞା ଯଦି ବି ଆମକେ କିଛି କିଛି ସାହାଯ୍ୟ କରତେ ବେଲେ ମୋର୍ ପୁଅଟା ହେଲେ ଖାଲି ଭଲ୍ ହେଇଯାଏତା, ଆମେ ହେତ୍କି ନ ଚାହୁଁଛୁ ଆଜ୍ଞା।
ଏଇଟା ପ୍ରାୟ 1.5 ବରଷ ହେଇଗଲାନ ଆଜ୍ଞା, କିଡନୀ ଯେନ୍ଟା ବାହାରିଛେ, କିଡନୀ ରୋଗଟା ମାର୍ଚ୍ଚ 22, 2022ରେ ସେଟା ଜଣା ପଡ଼ିଥିଲା। ତ ଡକ୍ଟରକେ ଦେଖାଲା ପରେ ଡକ୍ଟର ସଜେଷ୍ଟ କରିଥିଲା ମୋତେ ଟ୍ରାନ୍ସପ୍ଲାଣ୍ଟ କରବାର୍ ଲାଗି, ଆଉ ତାପରେ ତାର ଆଗରୁ ମୋତେ ଡାୟାଲିସିସ୍ କରବାର୍ ଲାଗି କହିଥିଲା।
ଗରିବ ଗୁରୁବାଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ସରକାର କେତେ କଣ ଯୋଜନା କରିଛନ୍ତି, କିନ୍ତୁ ଏ ପରିବାରର ପୁଅଟି ଆଜି ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛି। କେବଳ ସରକାର ନୁହେଁ, ସ୍ଥାନୀୟ ଲୋକେ ଚାହିଁଲେ ବି ପୁଣି ଥରେ ସୁସ୍ଥ ହୋଇପାରିବେ ଜୟଦେବ। ସମସ୍ତେ ମିଳିମିଶି ସହାୟତାର ହାତ ବଢ଼ାଇଲେ ହୁଏତ ଏ ଅଭାବୀ ପରିବାରର ପୁଅଟା ପୁଣି ଥରେ ହସିବ। ଏ ଖବର ପ୍ରସାରଣ ପରେ ଯଦି କୌଣସି ବଦାନ୍ୟ ବ୍ୟକ୍ତି ଯୋଗାଯୋଗ କରିବାକୁ ଚାହୁଁଥିବେ, ତେବେ ସ୍ଥାନୀୟ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିପାରିବେ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।